ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଦ୍ୱିତୀୟ ଅଲିମ୍ପିକ୍ସ ମେଡାଲ ସହ ଇତିହାସ ରଚିଲେ ସିନ୍ଧୁ। ବ୍ୟାଡମିଣ୍ଟନରେ ବ୍ରୋଞ୍ଜ ପଦକ ଜିତିବା ପରେ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଟୋକିଓରେ ଭାରତର ଟେକ ରଖିଲେ ପିଭି ସିନ୍ଧୁ, ଦେଶ ପାଇଁ ଆଣିଲେ ବ୍ରୋଞ୍ଜ ପଦକ। ଅଲିମ୍ପିକ୍ସରୁ ଗତକାଲି ଭାରତ ପାଇଁ ପୁଣି ଆସିଛି ଖୁସି ଖବର। ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ ଜିତିଲେ ବ୍ରୋଞ୍ଜ ପଦକ। ଗତକାଲି ଖେଳାଯାଇଥିବା ଦମଦାର ଟକ୍କରରେ ସିନ୍ଧୁ ଚାଇନାର ହେ ବିଙ୍ଗୟାଓଙ୍କୁ ଦୁଇଟି ସେଟ୍ରେ ପରାସ୍ତ କରି ଦେଶ ପାଇଁ ଆଣିଛନ୍ତି ମେଡାଲ। ବ୍ରୋଞ୍ଜ ପଦକ ଜିତିବା ପରେ ସେ ଦୁଇଟି ଅଲିମ୍ପିକ୍ସରେ ପଦକ ଜିତିବାରେ ପ୍ରଥମ ଭାରତୀୟ ମହିଳା ପାଲଟିଛନ୍ତି। ଏହା ପୂର୍ବରୁ ସେ ରିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଥିଲେ। ସିନ୍ଧୁଙ୍କୁ ଏତେ ବଡ଼ ସଫଳତା ମିଳିବା ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ରଧାନମନ୍ତ୍ରୀ ଟ୍ୱିଟ୍ରେ ଲେଖିଛନ୍ତି ଯେ ପିଭି ସିନ୍ଧୁଙ୍କ ଚମତ୍କାର ପ୍ରଦର୍ଶନ ଦ୍ୱାରା ଆମେ ସମସ୍ତେ ଆନନ୍ଦିତ। ଟୋକିଓ ଅଲିମ୍ପିକ୍ସ 2020ରେ ବ୍ରୋଞ୍ଜ ଜିତିଥିବାରୁ ତାଙ୍କୁ ଅଭିନନ୍ଦନ। ନମ୍ବର 2, ଟୋକିଓ ଅଲିମ୍ପିକ୍ସ 41 ବର୍ଷ ପରେ ସେମିଫାଇନାଲରେ ଭାରତୀୟ ହକି ଦଳ ବ୍ରିଟେନକୁ 3-1ରେ ଦେଲା ମାତ୍। ଟୋକିଓ ଅଲିମ୍ପିକ୍ସର ଦଶମ ଦିନ ଭାରତ ପାଇଁ ଐତିହାସିକ ଦିନ ରହିଛି। ପିଭି ସିନ୍ଧୁ କାଂସ୍ୟ ଜିତି ଭାରତକୁ ଦ୍ୱିତୀୟ ପଦକ ଦେଇଛନ୍ତି। ଏହା ପରେ ପରେ ପୁରୁଷ ହକି ଦଳ ନିଜର ଦମଦାର ପ୍ରଦର୍ଶନ ବଜାୟ ରଖି ଗ୍ରେଟ୍ ବ୍ରିଟେନକୁ ପରାସ୍ତ କରି ଟୋକିଓ ଅଲିମ୍ପିକ୍ସର ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଦଳ ଗ୍ରେଟ୍ ବ୍ରିଟେନକୁ 3-1ରେ ମାତ୍ ଦେଇ ଅଲିମ୍ପିକ୍ସରେ କ୍ରମାଗତ ତୃତୀୟ ବିଜୟ ହାସଲ କରିଛି। 1980 ପରେ ପ୍ରଥମ ଥର ଭାରତୀୟ ହକି ଦଳ ସେମିଫାଇନାଲରେ ପହଞ୍ଚିଛି। ଭାରତ ପାଇଁ 7 ମିନିଟ୍ରେ ଦିଲପ୍ରୀତ ସିଂ, 16ତମ ମିନିଟ୍ରେ ଗୁରଜିତ ସିଂ ଓ 57ତମ ମିନିଟ୍ରେ ହାର୍ଦ୍ଦିକ ସିଂ ଗୋଲ ଦେଇଥିଲେ। ବ୍ରିଟେନ ପକ୍ଷରୁ ଏକମାତ୍ର ଗୋଲ ସାମୁଏଲ 45ତମ ମିନିଟ୍ରେ ଦେଇଥିଲେ। ସେମିଫାଇନାଲରେ ଭାରତର ମୁକାବିଲା ବେଲଜିୟମ ସହ ରହିଛି। ନମ୍ବର 3, ଭାରତକୁ ମିଳିଲା ୟୁଏନ୍ଏସସିର ଅଧ୍ୟକ୍ଷତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହେବ ସୁରକ୍ଷା ପରିଷଦର ବୈଠକ। ଗତକାଲିଠାରୁ ଭାରତ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦର ଅଧ୍ୟକ୍ଷତା ସମ୍ଭାଳିବାକୁ ଯାଉଛି। ଏହି କ୍ରମରେ 2021 ସୁରକ୍ଷା ପରିଷଦ ବୈଠକରେ ଭାରତ ଅଧ୍ୟକ୍ଷତା କରିବ। ସଂଯୁକ୍ତ ରାଷ୍ଟ୍ରରେ ଭାରତକୁ ପ୍ରତିନିଧିତ୍ୱ କରୁଥିବା ଟିଏସ୍ ତିରୁମୂର୍ତ୍ତି କହିଛନ୍ତି କି ଭାରତ ତିନୋଟି ଉଚ୍ଚସ୍ତରୀୟ ବୈଠକ କରିବାକୁ ଯାଉଛି, ଯେଉଁଥିରେ ସମୁଦ୍ର ସୁରକ୍ଷା, ଶାନ୍ତି ସ୍ଥାପନ ଓ ଆତଙ୍କବାଦ ମୁକାବିଲା ଭଳି ପ୍ରସଙ୍ଗ ଉପରେ ଆଲୋଚନା ହେବ। ସେହିଭଳି ସଂଯୁକ୍ତ ରାଷ୍ଟ୍ରରେ ଭାରତର ପୂର୍ବତନ ସ୍ଥାୟୀ ପ୍ରତିନିଧି ସୈୟଦ ଆକବରୁଦ୍ଦିନ କହିଛନ୍ତି କି ନରେନ୍ଦ୍ର ମୋଦି ହେଉଛନ୍ତି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ସୁରକ୍ଷା ପରିଷଦ ବୈଠକରେ ଅଧ୍ୟକ୍ଷତା କରିବେ। ଏହା ପୂର୍ବରୁ 1992 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ନରସିଂହା ରାଓ ସୁରକ୍ଷା ପରିଷଦ ବୈଠକରେ ସାମିଲ ହୋଇଥିଲେ। ସେ ଆହୁରି କହିଛନ୍ତି କି ଏହି ବୈଠକ ଭର୍ଚୁଆଲ ମାଧ୍ୟମରେ ହେଉଥିଲେ ବି ଏହା ଭାରତ ପାଇଁ ଐତିହାସିକ ସଫଳତା। ନମ୍ବର 4, 3ରୁ ପୁଣି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓଡ଼ିଶା ଓ ପଶ୍ଚିମବଙ୍ଗ ଅତିକ୍ରମ କରି ଏବେ ଦକ୍ଷିଣ ପଶ୍ଚିମ ବିହାର ଉପରେ ରହିଛି। ଆସନ୍ତା 2 ଦିନରେ ଏହା ଉତ୍ତରପ୍ରଦେଶ ଆଡ଼କୁ ଗତି କରି କ୍ରମଶଃ ଦୁର୍ବଳ ହୋଇଯିବ। ଫଳରେ ଓଡ଼ିଶାରେ ବର୍ଷା କମିବା ସହ ପାଗ ବଦଳିବା ଆରମ୍ଭ କରିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଅନ୍ୟପକ୍ଷରେ ଆଗାମୀ କିଛି ଦିନ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଓ ଦକ୍ଷିଣ ଉତ୍ତରପ୍ରଦେଶରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 3 ତାରିଖରୁ ରାଜ୍ୟରେ କିଛି ଜିଲ୍ଲାରେ ପୁଣି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। 3ରେ ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଏବଂ 4ରେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ। ନମ୍ବର 5, ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ ସମସ୍ତ ସ୍କୁଲ, ଆରମ୍ଭ ହେବ ପ୍ରଥମରୁ ଅଷ୍ଟମ ଶ୍ରେଣୀ କ୍ଲାସରୁମ୍ ପାଠପଢ଼ା। ବର୍ତ୍ତମାନ ରାଜ୍ୟରେ କରୋନାର କହର ଧୀରେ ଧୀରେ କମି କମି ଆସୁଛି। ସ୍ଥିତି ସାମାନ୍ୟ ସୁଧୁରିବାରୁ ଗତକାଲିଠାରୁ ରାଜ୍ୟରେ ଅନଲକ୍ ପର୍ଯ୍ୟାୟ ବି ଆରମ୍ଭ ହୋଇଛି। ଏହାରି ମଧ୍ୟରେ ଦୀର୍ଘ ଦେଢ଼ ବର୍ଷ ଧରି ବନ୍ଦ ରହିଥିବା ସ୍କୁଲ ଖୋଲିବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ଗତ ଜୁଲାଇ 26 ତାରିଖରୁ ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଆସନ୍ତା ଅଗଷ୍ଟ 16 ତାରିଖରୁ ନବମ ଶ୍ରେଣୀ ପିଲାଙ୍କ କ୍ଲାସ୍ ଆରମ୍ଭ ହେବ ବୋଲି ଗତକାଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ଏହା ସହିତ ଖୁବ୍ ଶୀଘ୍ର ରାଜ୍ୟରେ ସମସ୍ତ ସ୍କୁଲ ଖୋଲିବା ନେଇ ରାଜ୍ୟ ଶିକ୍ଷା ବିଭାଗ ଚିନ୍ତା କରୁଛି ଏବଂ ସମସ୍ତ କରୋନା କଟକଣା ମଧ୍ୟରେ ରାଜ୍ୟରେ ଖୁବ୍ ଶୀଘ୍ର ସ୍କୁଲ ଖୋଲାଯିବ ବୋଲି ସମୀର ଦାଶ କହିଛନ୍ତି।
ନମ୍ବର 6, ପୁଣି ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦାମ। ଅଗଷ୍ଟ 1ରୁ ଲାଗୁ ହେଲା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ବର୍ଦ୍ଧିତ ଦର। ପେଟ୍ରୋଲ ଓ ଡିଜେଲ ବଢ଼ୁଥିବା ଦାମ ମଧ୍ୟରେ ପୁଣି ତୈଳ କମ୍ପାନୀମାନେ ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି କରୁଛନ୍ତି। ସୂଚନା ମୁତାବକ, ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି ହୋଇଛି। 19 କେଜି ସିଲିଣ୍ଡର ଉପରେ 73 ଟଙ୍କା 50 ପଇସା ବୃଦ୍ଧି କରାଯାଇଛି। ଏପଟେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ ସ୍ଥିର ରହିଛି। ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି ଫଳରେ ପୁଣି ଖାଦ୍ୟ ସାମଗ୍ରୀର ଦାମ ବଢ଼ିବ ବୋଲି ଅନୁମାନ କରାଯାଇଛି। 10ରୁ 12 ଦିନ ମଧ୍ୟରେ ତୈଳ ଦର ବୃଦ୍ଧି ହୋଇନଥିବା ବେଳେ ସରକାରୀ ତୈଳ କମ୍ପାନୀମାନେ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି କରି ପୁଣି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ କରିଛନ୍ତି। ଏହି ଗ୍ୟାସ୍ ଦର ବୃଦ୍ଧି ଫଳରେ ଦିଲ୍ଲୀରେ 19 କେଜି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରରେ ଦାମ 1550 ଟଙ୍କାରୁ ବୃଦ୍ଧି ପାଇ 1623 ଟଙ୍କାରେ ପହଞ୍ଚିଛି। ନମ୍ବର 7, ଅବହେଳା କଲେ ସ୍ଥିତି ବିଗିଡ଼ିବ। ଓଡ଼ିଶା ସମେତ 10 ରାଜ୍ୟକୁ ସତର୍କ କରାଇଲା କେନ୍ଦ୍ର ସରକାର। ସଂକ୍ରମଣ ଗ୍ରାଫ ଦେଖି କଟକଣା କଡ଼ାକଡ଼ି କରିବାକୁ ପରାମର୍ଶ। ଦେଶରେ 10ଟି ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି କିମ୍ବା ପଜିଟିଭ ରେଟ୍ 10% ଉପରେ ରହୁଛି। ଏହି 10 ରାଜ୍ୟ ମଧ୍ୟରେ ଓଡ଼ିଶା ମଧ୍ୟ ରହିଛି। ଏଥିପାଇଁ ଶନିବାର କେନ୍ଦ୍ର ସରକାର ଉକ୍ତ 10 ରାଜ୍ୟକୁ ସତର୍କ କରାଇଛନ୍ତି। ଯେଉଁସବୁ ଜିଲ୍ଲାରେ ସଂକ୍ରମଣ ଗ୍ରାଫ ଉପରମୁହାଁ ରହିଛି କିମ୍ବା ପଜିଟିଭ ରେଟ୍ 10% ଉପରେ ରହିଛି, ସେଠାରେ କଟକଣା କଡ଼ାକଡ଼ି କରିବା ଉପରେ ଗୁରୁତ୍ୱ ଦେବାକୁ କେନ୍ଦ୍ର ସରକାର ପରାମର୍ଶ ଦେଉଛନ୍ତି। କଟକଣା ଲାଗୁ କରିବା ସହ ରାଜ୍ୟଗୁଡ଼ିକୁ 60 ବର୍ଷ ବୟସ୍କରୁ ଉର୍ଦ୍ଧ୍ୱ ଓ 45ରୁ 60 ବର୍ଷ ବୟସ ମଧ୍ୟରେ ଥିବା ଲୋକଙ୍କର ଟିକାକରଣ ତ୍ୱରାନ୍ୱିତ କରିବାକୁ କୁହାଯାଇଛି। କରୋନା ଦ୍ୱାରା ଏହି ବର୍ଗର ଲୋକଙ୍କ ମୃତ୍ୟୁହାର ପ୍ରାୟ 80% ରହୁଥିବାରୁ ଏପରି ପଦକ୍ଷେପ ନେବାକୁ କୁହାଯାଇଛି। ନମ୍ବର 8, ଖାଉଟିଙ୍କ ଉପରେ ଦର ବୃଦ୍ଧିର ବୋଝ। ରାଜ୍ୟରେ ପୁଣି ଉପରମୁହାଁ ହେଲାଣି ଖାଇବା ତେଲ ଦର। ଖାଉଟିଙ୍କ ଉପରେ ଦର ବୃଦ୍ଧିର ବୋଝ ଅନୁଭୂତ ହେଉଛି। ବିଗତ କିଛି ମାସ ମଧ୍ୟରେ ଅତ୍ୟାବଶ୍ୟକ ଖାଦ୍ୟଦ୍ରବ୍ୟଗୁଡ଼ିକର ମୂଲ୍ୟ ବୃଦ୍ଧି ଚିନ୍ତାଜନକ ରହିଛି। ସୋରିଷ ତେଲ, ପାମୋଲିନ ତେଲ, ସୂର୍ଯ୍ୟମୁଖୀ ତେଲ ଦରରେ ଗତ ଦେଢ଼ ମାସ ପୂର୍ବରୁ କମିବା ଟ୍ରେଣ୍ଡ ଦେଖାଯାଇଥିଲା। ପୁଣି ଏହା ନିୟମିତ ବୃଦ୍ଧି ପାଉଛି। ଖୁଚୁରା ବଜାରରେ ଗତ ଏକ ସପ୍ତାହ ମଧ୍ୟରେ ଲିଟର ପ୍ରତି ଏସବୁ ତେଲ ଲିଟର ପ୍ରତି 3ରୁ 10 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ହୋଲସେଲ ମାର୍କେଟରେ ତେଲ ଦର ସ୍ଥିର ରହିଛି। ପାମୋଲିନ ତେଲ ଗତ କିଛି ଦିନ ତଳେ ଲିଟର ପ୍ରତି 115 ଟଙ୍କାକୁ ଖସି ଆସିଥିଲା। ହେଲେ 5ରୁ 6 ଦିନ ଭିତରେ ଏହି ଦର ଲିଟର ପ୍ରତି 125 ଟଙ୍କା ହେଲାଣି। ସୋରିଷ ତେଲ ଲିଟର ପ୍ରତି 155ରୁ 157 ଟଙ୍କା ଥିଲା, ଏବେ ଏହା 160 ଟଙ୍କା ରହିଛି। ସୂର୍ଯ୍ୟମୁଖୀ ତେଲ ଲିଟର ପ୍ରତି 150 ଟଙ୍କା ରହିଥିଲା, ହେଲେ ଏବେ ଏହା 155 ଟଙ୍କା ହୋଇଯାଇଛି। ନମ୍ବର 9, OSSC ପରୀକ୍ଷାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲେ ପରୀକ୍ଷାର୍ଥୀ, ପ୍ରତିବାଦ ଜଣାଇଲେ ପରୀକ୍ଷାର୍ଥୀ। OSSC ସଦସ୍ୟଙ୍କ PS Biranchi ସାହୁଙ୍କ ଗିରଫ ପରେ ଓଡ଼ିଶା ଷ୍ଟାଫ ସିଲେକ୍ସନ ପରୀକ୍ଷାରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲେ ପରୀକ୍ଷାର୍ଥୀ। ଆସିଷ୍ଟାଣ୍ଟ କମର୍ସିଆଲ ଟ୍ୟାକ୍ସେସ୍ ଅଫିସର ପାଇଁ ଆବେଦନ କରିଥିବା ପରୀକ୍ଷାର୍ଥୀ ପ୍ରଶ୍ନ ଉଠାଇଛନ୍ତି। ସେମାନେ କେତେ ନମ୍ବର ରଖିଛନ୍ତି ତାର ପେପର ଦେବାକୁ ଦାବି କରିଛନ୍ତି। ଅସାଧୁ ଉପାୟରେ ଚାକିରି କରିଥିବା ପିଲାଙ୍କ ଚାକିରି ବାତିଲ କରାଯିବା ସହ ଏହାର ତଦନ୍ତ ପାଇଁ ଦାବି ହୋଇଛି। ଏହାର ପ୍ରତିବାଦରେ ପିଲାମାନେ MLA ପାର୍କରେ ଖରାରେ ବସି ପାଠ ପଢ଼ି ପ୍ରତିବାଦ ଜଣାଇଛନ୍ତି। 2016ରେ ଆସିଷ୍ଟାଣ୍ଟ କମର୍ସିଆଲ ଟ୍ୟାକ୍ସେସ୍ ଅଫିସର ପାଇଁ 115ଟି ପୋଷ୍ଟ ବାହାରିଥିଲା। 60,000ରୁ ଅଧିକ ପିଲା ଆବେଦନ କରିଥିବା ବେଳେ 513 ଜଣ ମେନ୍ ପରୀକ୍ଷା ପାଇଁ ଚୟନ ହୋଇଥିଲେ। ଏଥିରେ ବିଶ୍ୱନାଥ ପଣ୍ଡା ନାମକ ଛାତ୍ର ସିଲେକ୍ଟ ହୋଇଥିଲେ। ହେଲେ ଟଙ୍କା ଦେଇନଥିବାରୁ ତାଙ୍କୁ ଚାକିରି ମିଳିନଥିଲା। ଏପରି ଘଟଣା ଅନେକ ପିଲାଙ୍କ ସହ ଘଟିଥିବା ଅଭିଯୋଗ ହୋଇଛି। ନମ୍ବର 10, ତାଲା ଖୋଲିଲା, ହଟିଲାନି ସପ୍ତାହାନ୍ତ ସଟଡାଉନ। କିଛି ଖୁସି, କିଛି ନିରାଶ। ସାରା ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଦୀର୍ଘ ଦିନ ବ୍ୟବଧାନରେ ରାଜଧାନୀର ଅନେକ କଟକଣା କୋହଳ କରାଯାଇଛି। ରାଜ୍ୟର ଅନ୍ୟ ଇଲାକା ଭଳି ରାଜଧାନୀରେ ମଧ୍ୟ ମଲ୍, ସିନେମା ହଲ୍, ପାର୍କ, ପ୍ରେକ୍ଷାଳୟ ଆଦି ଖୋଲିବ ବୋଲି ଶନିବାର ମୁଖ୍ୟ ଶାସନ ସଚିବ ସୂଚନା ଦେବା ପରେ ସହରବାସୀ କିଛିଟା ଆଶ୍ୱସ୍ତି ହୋଇସାରିଛନ୍ତି। ବିଶେଷ କରି ରାତି 8ଟା ଯାଏ ଦୋକାନ ବଜାର ଖୋଲିବାକୁ ଅନୁମତି ମିଳିଥିବାରୁ ଏହି ନିଷ୍ପତ୍ତି ରାଜଧାନୀରେ ବଡ଼ ବ୍ୟବସାୟୀଠୁ ଆରମ୍ଭ କରି ଉଠା ଦୋକାନୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଖୁସି କରିଛି। ତେବେ ପୂର୍ବପରି ସପ୍ତାହାନ୍ତ ସଟଡାଉନ ଜାରି ରହିବ ଏବଂ ମନ୍ଦିର, ମସଜିଦ ଓ ଚର୍ଚ୍ଚ ଭଳି ଧର୍ମସ୍ଥଳୀଗୁଡ଼ିକୁ ବନ୍ଦ ରଖାଯିବା ଘୋଷଣା ଅନେକଙ୍କୁ ନିରାଶ କରିଛି। କରୋନାର ଦ୍ୱିତୀୟ ଲହର ଆତଙ୍କ ସୃଷ୍ଟି କରିବା ପରେ ସରକାର ସାରା ରାଜ୍ୟରେ ଗତ ମେ 4 ତାରିଖରୁ ଲକଡାଉନ ଓ ସପ୍ତାହାନ୍ତ ସଟଡାଉନ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ କରୋନାର ପ୍ରକୋପ ଟିକିଏ କମିବା ପରେ କିଛିଟା କଟକଣା କୋହଳ ହୋଇଥିଲେ ମଧ୍ୟ ମଲ୍, ସିନେମା ହଲ୍, ଥିଏଟର, ପ୍ରେକ୍ଷାଳୟ ଓ ପାର୍କ ଆଦି ତାଲା ଖୋଲିନଥିଲା। ତେଣୁ ଲୋକେ ଅବସର ବିନୋଦନରୁ ବଞ୍ଚିତ ହେଉଥିଲେ। ଶେଷରେ ପ୍ରାୟ 3 ମାସ ପରେ ଗତକାଲି କଟକଣାଯୁକ୍ତ ଭାବେ ମଲ୍, ହଲ୍, ଥିଏଟର, ପ୍ରେକ୍ଷାଳୟ ଖୋଲିବାର ଅନୁମତି ମିଳିଛି। ଉଭୟ ଡୋଜ୍ ଟିକା ନେଇଥିବା ପ୍ରମାଣପତ୍ର ଦେଖାଇବା ପରେ ହିଁ ଲୋକେ ଏସବୁ ଭିତରକୁ ଯାଇପାରିବେ ବୋଲି କୁହାଯାଇଛି।